ଓ୍ବାଲିପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ, କୁମ୍ଭାରପଡ଼ା ଚାମ୍ପିୟନ। ଗଣିଆ ବ୍ଲକ ବେଳପଡ଼ାପାଟଣା ପଞ୍ଚାୟତ ଓ୍ବାଲିପୁର ଖେଳ ପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ କୁମ୍ଭାରପଡ଼ା ଓ ପତଣ୍ଡା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପତଣ୍ଡା ଦଳ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କୁମ୍ଭାରପଡ଼ା 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଜବାବରେ ପତଣ୍ଡା ଦଳ ବ୍ୟାଟିଂ ବିପର୍ଯ୍ୟୟ ଘଟି 13 ଓଭରରେ 74 ରନ୍ କରି ମ୍ୟାଚ୍ ହାରିଯାଇଥିଲେ। ଫଳରେ କୁମ୍ଭାରପଡ଼ା ଦଳ ଆଜି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛନ୍ତି। ମ୍ୟାଚ୍ ପରିଚାଳନା କରିଥିଲେ ବାଉରବନ୍ଧୁ ରାଉତ ଏବଂ ନରୋତ୍ତମ ଗଣ୍ଠିଆ। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଜିତେନ କୁମାର ଜେନା ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ରଶ୍ମିରଞ୍ଜନ ଜେନା, ଅନ୍ୟମାନଙ୍କ ମଧ୍ୟରେ ରଞ୍ଜନ ରାଉଳ, ନରେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟକୁ ପ୍ରଦ୍ୟୁମ୍ନ ଜେନା, ସୁରେଶ ରାଉତ, ଦିଲୀପ ବାଘ, ପ୍ରମୋଦ ସ୍ୱାଇଁ, ରଞ୍ଜିତ ରାଉତ, ଚିତ୍ତରଞ୍ଜନ ଗଣ୍ଠିଆ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।